ଏ ବା ମୋର ରାମ ଲକ୍ଷ୍ମଣ ଲେଖେନ୍ ପୁଅରେ ମା, ମୁଇଁ କାହାକେ କହିମି ଆରୁ? ମୋର୍ ଗାଲି ଗୁଲମାଲ କେବେ ନେଇ ଲାଗି। ମୋର୍ ପୁଅ ମାନେ କଥା ପଦେ ନାଇଁ ଉଲ୍ଟେ। ମୋର୍ ସାନ ପୁଅ ବି ମୋର୍ ପୁଅକେ ଆଜି କିଏ କାଣା କରିଦେଲା, ମୋର୍ କୁଟୁମ୍କେ ଏତ୍କି ଦଶା କରିଦେଲା ଯେ ମୋର୍ ଘର ବସେଇ ଦେଲା ଆଜି ମାରେ। କାହିଁ ଘରେ ଦେଇଦିନ କେଡ଼େ ସୁନ୍ଦର ଚଲୁଥିଲେ ହେଇକରି ବିଜନେସ୍ ପାତି କରୁଥିଲେ, ଅନାନିଆ କରୁଥିଲେ। ଏତେ ମୋ ଦୁଃଖରେ ମତେ ପକେଇଦେଲେ ଆଜି। କିଏ ଏଇ ଧନ୍ଦା କରିଦେଲା ମୋର୍ ପୁଅକେ? କିଏ ଏଇ ଧନ୍ଦା କରିଦେଲା ମୋର୍ ପୁଅକେ? ବଲେ ବଲେ କୌଶଳେ ନେଇକି ମୋର୍ ପୁଅକେ ମାରିଦେଲେ।
ଦୁଇଟା ପୁଅ ଏମାନେ ସବୁବେଳେ ଯାଇକି ମିଶିକି ରହୁଥିଲେ ଅଲଗା ଅଲଗା ଦୋକାନରେ। ଗୋଟେ ଗୋଟେ ଦବୁ ବୋଲିକରି ପଇସା ପତ୍ର ଦେଇଥିଲା ସାନ ପୁଅକେ, ଆର୍ ଏଇଟା କରୁଥିଲେ। ଆରୁ ବଡ଼ ପୁଅକେ ଏଇଟା ଫସେଇ ଦେଇଛନ୍।
ନେଲା ମୁଇଁ ଏତେ ଦିନ ମୁଇଁ ବିହା ଘର ହେଲା ଦିନ ମୁଇଁ ମୋର୍ ମାମୁଁ ଘରକେ ବୋହ ହେଇଛେ। ମୁଇଁ ମୋର୍ ମନୁଷକେ ନି ଚିହ୍ନେ, ମୁଇଁ ଛୁଆ ଦିନୁ ତାହାକୁ ଚିହ୍ନିଛେ। ମୋର୍ ମନୁଷକେ ସେମାନେ ଟର୍ଚର କରିଛନ୍, ତୋର କୁଟୁମ୍ ବାଟୁମ୍କେ ଆମେ ଛିନ୍ନ ଭିନ୍ନ କରିଦେମୁ, ତୁଇ ହଁ ବଲ ବୋଲିକରି ତୁଷୁରା ପୁଲିସ ମାନେ ଲାଜ ଖେଇଛ। ଏତେ ଦିନ ପରେ ଗଲା ଯେ କାଁ ହେଲା ଯେ ଆମକୁ ମିଡ଼ିଆ ବାଲା ତମେ କଥା ନି କହିବ ବୋଲିକରି କହୁଥିଲା, ସେମାନେ କେନ୍ତା ଇ କଥା କି ମିଡ଼ିଆ ଆଗକେ ଆନଲେ? ମୋର୍ ମନୁଷ ହଁ ବୋଇଲା କି ନାଇଁ ବୋଇଲା ଯେ ସେ କଥା କି କେନ୍ତା କରି ମିଡ଼ିଆ ଆଗକେ ସେମାନେ ଆନଲେ? ମୋର୍ ମନୁଷକେ ଏମାନେ ଟର୍ଚର କରିଛନ୍ ପୁଲିସ ମାନେ, ତୁଷୁରା ପୁଲିସ ମାନେ ଲାଜ ଏକା ଖାଇଛନ୍ ଆଜ୍ଞା। ମୁଇଁ ଜାନିଛେ ମୋର୍ ମନୁଷକେ, ମୋର୍ ମନୁଷ ଏଡ଼େ କାମ କରି ନି ପାରେ। ଦୁଇ ଭାଇ କେତେ ସୁନ୍ଦର ପଟି କରି ଥିଲେ, ଆର୍ କାହିଁ ଗଲା ଯେ ମୋର୍ ମନୁଷ ଏଡ଼େ କାମ କରବା? ମୋର୍ ମନୁଷକେ ତ ଚାଟି ପଟେ ମାରଲେ ମୋର୍ ମନୁଷ ଡରୁଥିଲା।